ପୁଣି ଥରେ ଗଜପତି ଜିଲ୍ଲା ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ ଘଟଣା ଦେଖିବାକୁ ମିଳିଛି, ଯାହାକି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଆଲତିପୁର ପଞ୍ଚାୟତରେ ଆନ୍ଧ୍ରର ଆଇଟିଡିଏ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ରାସ୍ତା ଓଡ଼ିଶା ସୀମା ଅତିକ୍ରମ କରି କିଶନନଗର ବ୍ଲକ ମିନିଗା ପର୍ଯ୍ୟନ୍ତ 3 କିଲୋମିଟର ଓଡ଼ିଶା ଭିତରକୁ ଚାଲି ଆସିଲାଣି। ତେଣୁ ପ୍ରଶାସନ ଏହାର ଖବର ପାଇ କାଶୀନଗର ପୁଲିସ, ତହସିଲଦାର ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି, ସିମେଣ୍ଟ ଇତ୍ୟାଦିକୁ ଜବତ କରିଛନ୍ତି। ସେପଟେ ଆନ୍ଧ୍ର ସୀମା ଜାଣି ନପାରି ଅତିକ୍ରମ କରିଥିବା ଉପଜିଲ୍ଲାପାଳ ସଫେଇ ଦେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସୀମାରେ ଫଳକ ଲଗାଯିବ ଏବଂ ପ୍ରତ୍ୟେକ ସୀମାରେ ଖୁଣ୍ଟି ପୋତାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।